ନମସ୍କାର, ନ୍ୟୁଜ୍ ଆନ୍ ଓଡ଼ିଆ ନ୍ୟୁଜ୍ ପଏଣ୍ଟର ଏକ ନୂଆ ଖବରକୁ ଆପଣମାନଙ୍କୁ ସ୍ୱାଗତ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ରଥଯାତ୍ରା କେବଳ ଶ୍ରୀକ୍ଷେତ୍ରକୁ ବାଦ୍ ଦେଲେ ଅନ୍ୟ ସବୁଠି ପୂଜାପାଠରେ ପାଳନ କରାଯାଇଛି। ଭଦ୍ରକ ସହରସ୍ଥିତ ବାଇପାସ୍ ଜଗନ୍ନାଥ ମନ୍ଦିର, କୁଆଁସ ବଡ଼ଦାଣ୍ଡର ଜଗନ୍ନାଥ ମନ୍ଦିର, କେଶପୁରସ୍ଥିତ ଜଗନ୍ନାଥ ମନ୍ଦିର ତଥା ଜିଲ୍ଲାର ପ୍ରାୟ ସମସ୍ତ ଜଗନ୍ନାଥ ମନ୍ଦିରରେ କେବଳ ରୀତିନୀତି ଅନୁଯାୟୀ ପୂଜା ହୋଇଛି। ମନ୍ଦିର ଭକ୍ତଶୂନ୍ୟ ହୋଇଛି। ଖାଲି ପଡ଼ିଛି ବଡ଼ଦାଣ୍ଡ। ସରାଗ କମିଛି ଭକ୍ତମାନଙ୍କ ମନରେ। କେବଳ ପୂଜାରୀ, ସେବକ, ମନ୍ଦିର କର୍ମକର୍ତ୍ତାଙ୍କୁ ନେଇ ଚାଲିଛି ପୂଜାର୍ଚ୍ଚନା। ତେବେ ଏନେଇ ବାଇପାସ୍ ଜଗନ୍ନାଥ ମନ୍ଦିରର ପୂଜକ କହନ୍ତି,
ଆମର ଯେଉଁ କୋଭିଡ଼-19 ସରକାରୀ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ହିସାବରେ ଆମେ ସବୁ କାର୍ଯ୍ୟ ଚାଲିଛି। ଯାତ୍ରୀ ବି ସେମିତି ଦେଖୁଛନ୍ତି ଫାଙ୍କା। ଆଉ ଏଠି ଯେଉଁ ଶହ ଶହ ହଜାର ହଜାର ଲୋକ ହେବା କଥା ଆଜି ଦିନର ସବୁ ତ ବନ୍ଦ ବାନ୍ଦ। ଆମେ ଯାହା ଏଇ ପୂଜକ, ସେବାକାରୀ ଆଉ ସୁଆର ମହାଶୟ ଯେତିକି ଯାହା ଅଛନ୍ତି, ସେଇ ତାଙ୍କ ମାଧ୍ୟମରେ ଆମେ ଠାକୁରଙ୍କ ନୀତି ସମ୍ପନ୍ନ କରୁଛୁ। ଆମର ସାଳନ୍ଦୀ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ହେଲେ ଆମର ଆର୍ତ୍ତତ୍ରାଣ ସାହୁଙ୍କ ତତ୍ତ୍ୱାବଧାନରେ ଏସବୁ ହେଉଛି। ଆଉ ତାଙ୍କର ଅଛନ୍ତି ଆମର SDO ଯିଏ ରହୁଛନ୍ତି ପ୍ରୀତମ କୁମାର ପୁଥାଳ, ସେ ରଜା ଛେରା ପହଁରା କରିବେ। ଆଉ କମଳାକାନ୍ତ ବେହେରା, ଆଉ ତାଙ୍କ ସଙ୍ଗେ ସଙ୍ଗେ ଆମର ବସନ୍ତ ପାଣିଗ୍ରାହୀ ଆଉ ସୁରେନ୍ଦ୍ର ପାଣି, ପୂଜକମାନେ ବି ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ସବୁ କାମ କାର୍ଯ୍ୟ ଚାଲିଛି ଆଉ ଠିକ୍ ସୁଚାରୁ ରୂପେ ଚାଲିଛି, କିଛି ଅସୁବିଧା ନାହିଁ। ଏ ସବୁ ଠାକୁରଙ୍କର ଜଗନ୍ନାଥଙ୍କର ଇଚ୍ଛା।
ତେବେ ଭକ୍ତଙ୍କ ମନରେ ଅସୁମାରୀ ଆଶା, ମହାମାରୀ କରୋନା ଦିନେ ନିଶ୍ଚୟ ଯିବ ଏବଂ ଆଗାମୀ ଦିନରେ ପୁଣି ଜଗା ବଡ଼ଦାଣ୍ଡରେ ଭକ୍ତଙ୍କୁ ଦେଖାଦେବ। ଏହି ଆଶା ପୋଷଣ କରି ମତ ଦିଅନ୍ତି କୁଆଁସ ବଡ଼ଦାଣ୍ଡ ମନ୍ଦିର କମିଟିର ସଦସ୍ୟ ତଥା ବିଶିଷ୍ଟ ବିଧିବକ୍ତା ଅତୀଶ ବେହେରା।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଅବସରରେ ସମସ୍ତଙ୍କୁ ଙ୍କ ପାଇଁ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛନ୍ତି, ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଏବଂ ଏଇ ଯେଉଁ କୋଭିଡ଼ ଭଳି ଯେଉଁ ମହାମାରୀ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି, ଏ ରୋଗ ଦୂରେଇ ଯାଉ। ଲୋକମାନେ ପୁଣି ଖୁସିରେ ଆସି ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କର ରଥଯାତ୍ରାରେ ସାମିଲ ହୁଅନ୍ତୁ। ଆଜି ଦୁଃଖ ଲାଗୁଛି ଯେ କୋଭିଡ଼ କଟକଣା ଯେଉଁ ଚାଲିଛି, କୋଭିଡ଼ ପାଇଁ ଆଜି ଆମେ ଏକଦମ ନିରାଡ଼ମ୍ବର ଭାବରେ ଆଜି ଆମର ଏ ରଥଯାତ୍ରା ପାଳନ କରୁଛୁ। ଆପଣମାନେ ଦେଖିପାରୁଥିବେ, ରଥ ସେମିତି ଥୁଆ ହେଇଛି, ରଥ ସଜ ହେଇ ଥୁଆ ହେଇଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେମିତି ମନ୍ଦିର ଭିତରେ ବସିଛନ୍ତି। ଭକ୍ତ ମନରେ ଆଜି ବହୁତ ଦୁଃଖ, ବହୁତ କଷ୍ଟ। କୋଭିଡ଼ ନିୟମ ମାନିଛୁ, କୋଭିଡ଼ କଟକଣା ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ଅନୁସାରେ ଆମେ ଭଦ୍ରକର ଏଇ କୁଆଁସ ଗ୍ରାମରେ ଯେଉଁ କୁଆଁସ ବଡ଼ଦାଣ୍ଡ କାଳିଆ ଅଛନ୍ତି, ଏ ବଡ଼ଦାଣ୍ଡ କାଳିଆଙ୍କ ପାଖରେ ଆଜି ଆମେ ଆମର ଏଇଠି ପାଳନ କରୁଛୁ ଏଇ ରଥଯାତ୍ରା ଉତ୍ସବ। ଆମର ଗାଁର ସମସ୍ତଙ୍କ ପାଇଁ ପ୍ରସାଦ ସବୁ ବ୍ୟବସ୍ଥା କରାହେଇଛି। ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରୁଛୁ ଏବଂ ପ୍ରଭୁଙ୍କୁ ଆମେ ଯେମିତି ରଥଯାତ୍ରା ପରେ ଅଛୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ହେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ଏଭଳି ନ ଆସୁ। 2 ବର୍ଷ ହେଇଗଲା, ଭକ୍ତ ବିନା ତମେ ଏମିତି ବୁଲୁଛ। ରଥଯାତ୍ରାରେ ଆମେ କେହି ସାମିଲ ହେଇପାରୁନୁ, ତମ ରଥ ଦୌଡ଼ିକି ଟାଣି ପାରୁନାହୁଁ। ଏଭଳି ଆଉ ନ ଆସୁ, ଏ ରୋଗ ଶୀଘ୍ର ପଳେଇ ଯାଉ। କୁଆଁସ ବଡ଼ଦାଣ୍ଡ କାଳିଆ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ।
ଦର୍ଶକ ବନ୍ଧୁ, ଏ ଅଧ୍ୟାୟରେ ଏତିକି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କ ଅଞ୍ଚଳର ଖବର ପ୍ରସାର ପାଇଁ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମ ପାଖକୁ ଭିଜୁଆଲ୍ ଓ ଲେଖା ପଠାନ୍ତୁ। ନମସ୍କାର।